ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀର ଭାଷା ମହକର ପାଠ 2 ପିମ୍ପୁଡ଼ି। ତ ଏ ବିଷୟକୁ ଭଲ ଭାବରେ ବୁଝିବା, ତା ସହିତ ପ୍ରଶ୍ନ ଉତ୍ତର କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିମ୍ପୁଡ଼ି, ତ ତୁମେମାନେ ସମସ୍ତେ ପିମ୍ପୁଡ଼ି ଦେଖିଥିବ, ନାଇଁ କି? କେତେ ପ୍ରକାର ପିମ୍ପୁଡ଼ି ସବୁ ଦେଖିଛ, କମେଣ୍ଟ ବକ୍ସରେ କମେଣ୍ଟ କର। ତ ଚାଲନ୍ତୁ ପଢ଼ିବା ପିମ୍ପୁଡ଼ି। ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେଡ଼େ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋର ସରିକେ ନାହିଁ। ତ ମାମୁନି ପିମ୍ପୁଡ଼ିଟେ ଦେଖିକି ତାକୁ ପାଖକୁ ଡାକୁଛି ଏବଂ ତାକୁ କହୁଛି, କେଡ଼େ ଛୋଟ ପିମ୍ପୁଡ଼ିଟେ। ଜାଣିଛ ସମସ୍ତେ, ଛୋଟ ଜୀବଟେ ହେଲା, ଛୋଟିଆ, ଏତିକି ବଡ଼ ପିମ୍ପୁଡ଼ି ସାଇଜ୍ର ହେଲା। ତ କେଡ଼େ ଛୋଟିଆ ଜୀବଟିଏ, ଆଉ ତୋ ବୁଦ୍ଧିରେ ତୋତେ କେହି ସରି ହେବେନି, ମାନେ ତୋ ପରିକା ବୁଦ୍ଧିର କେହି ହେବେ ନାହିଁ। ବନ୍ଧୁ ପରିଜନ ସାଥିରେ ନେଇ ଧାଉଁଥାଉ ତୁଇ ଆହାର ପାଇଁ, ବଳକା ଦରବ ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ତ ଦେଖିଥିବ, ପିମ୍ପୁଡ଼ିମାନେ ଯେତେବେଳେ ଯାଆନ୍ତି, ପୁରା ଯେମିତି ଧାଡ଼ି ଲଗେଇକି ପୁରା ଗୋଟେ ଧାଡ଼ିରେ ଯାଆନ୍ତି ନା ନାଇଁ? ମେଞ୍ଚେ ପିମ୍ପୁଡ଼ି ଏକାଚକି ଗୋଟେ ଧାଡ଼ିରେ ଯାଉଥିବେ। ତ ସେ ସେମିତି କହୁଛନ୍ତି କ'ଣ ନା, ବନ୍ଧୁ ପରିଜନ ସାଥିରେ ନେଇ ଧାଉଁଥାଉ ତୁଇ ଆହାର ପାଇଁ। ଆହାର ପାଇଁ ପୁରା ପୁରା ଅନବରତ ସେ ପରିଶ୍ରମ କରିଥାଏ। ପିମ୍ପୁଡ଼ି ଭାରି ପରିଶ୍ରମୀ ନା ନାହିଁ? ତ ଖାଦ୍ୟ ସଂଗ୍ରହ କରିବା ପାଇଁ ସବୁବେଳେ ସେ ପରିଶ୍ରମ କରେ ଏବଂ ଯାହା ସେ ଖାଏ, ବାକି ଖାଇବା, ବଳକା ଖାଇବା ଗୁଡ଼ିକ କ'ଣ କରେ ନା ସାଇତିକି ରଖିଥାଏ। ବର୍ଷା ଦିନରେ ଯେତେବେଳେ ଖାଦ୍ୟର ଅଭାବ ହୁଏ, ତ ବର୍ଷାରେ ସେ କୁଆଡ଼େ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇପାରେ ନାହିଁ, ତ ସେତେବେଳେ ସେ ଖାଏ। ତାପରେ ପଢ଼ିବା କ'ଣ ଦେଇଛି ନା, ଅଳସ ପଣଟି ତୋଠାଏ ନାହିଁ, ଅଳସ ପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମୀ ଅଟୁରେ ତୁଇ। ତ ପିମ୍ପୁଡ଼ି କେବେ ଅଳସୁଆ ହୁଏ ନାହିଁ, ତା ପାଖରେ ଅଳସପଣ ଦେଖାଯିବ ନାହିଁ। ବଡ଼ ପରିଶ୍ରମୀ ଅଟେ ପିମ୍ପୁଡ଼ି। ପିମ୍ପୁଡ଼ି ବହୁତ ପରିଶ୍ରମ କରେ। ତୁମେ ଦେଖିଲ ନା ନାହିଁ? ସବୁବେଳେ ସେ କ'ଣ ଖାଦ୍ୟ ଆଶାରେ ଧାଉଁଥାଏ ବନ୍ଧୁ ପରିଜନଙ୍କ ସାଥିରେ। କଳା କୌଶଳ କରୁ ଯେ ଘର, ଜଗତ କହଇ ତୁ କାରିଗର। ତ ପିମ୍ପୁଡ଼ି ଯେଉଁ ବସା ଯେଉଁ ବାନ୍ଧିଥାଏ, ସବୁ ଗାତ ଭିତରେ ଯେଉଁ ଘର କରି ରଖିଥାଏ, କେତେ ସୁନ୍ଦର କରିକି ରଖିଥାଏ ନା ନାଇଁ? ସେମିତି କଳା କୌଶଳେ କରୁ ଯେ ଘର, ଜଗତ କହି ତୁ କାରିଗର। ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ତ ପୁରା ଶୃଙ୍ଖଳାରେ ସେ କାମ କରେ। ଦଳପତି ବୋଲି ମାନେ ତାଙ୍କ ଦଳର ସିଏ କ'ଣ ରାଜା ବୋଲି ଦଳପତି ଆଜ୍ଞା ମଥାରେ ଧରୁ। ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ତ ପୁରା ଆଜ୍ଞାକାରୀ ପ୍ରାଣୀ, ସମସ୍ତଙ୍କ କଥା ସେ ମାନନ୍ତି। ତ ବେଳୁଁ ସଜାଗ ଥିଲେରେ ରହି, ବିପଦ ପାଖକୁ ଆସଇ ନାହିଁ। ତ ସେ ଆଗୁଆ ସବୁବେଳେ ସାବଧାନ ହେଇକି ରହିଯାଆନ୍ତି ହେଲା। ତାଙ୍କ ପାଇଁ ଖାଦ୍ୟ ସବୁବେଳେ ପାଇଁ ସେ ଖାଦ୍ୟ ପରିଶ୍ରମରେ ଯାଇଥାନ୍ତି, କେବେ ବି ସେ ବସି ନଥାନ୍ତି। କାହିଁକିନା ସେ ଖାଦ୍ୟକୁ ନେଇକି ତାଙ୍କ ଯେଉଁ ପିମ୍ପୁଡ଼ି ଯେଉଁ ଗୁମ୍ଫା ଯେଉଁ କରିଥାଏ ଛୋଟ ଛୋଟ, ସେ ଯେଉଁ ତା ଯେଉଁ ମାଟି ଭିତରେ ଯେଉଁ ଗାତରେ ରହିଥାଏ, ତ ସେଠି ନେଇ ସବୁବେଳେ ରଖିଥାଏ। କାହିଁକି ନା ବର୍ଷା ଦିନରେ ତାକୁ ଖାଦ୍ୟ ଅଭାବ ଯେତେବେଳେ ହେବ, ତ ଆରାମସେ ସେ ମନ ଖୁସିରେ ତା ବସାରେ ରହିକି ବା ତା ଘରେ ରହିକି ସେ ଖାଇପାରିବ ଏବଂ ମନ ଖୁସିରେ ମଧ୍ୟ ରହିପାରିବ। ଟିକି ମୁଣ୍ଡେ ବୁଦ୍ଧି ଅମାପ ତୋର, ଭାବିଲେ ମଥାଟି ଘୋରେଇ ମୋର। ତ ପିମ୍ପୁଡ଼ି ଛୋଟ ଜୀବ, ତା ମଥା ଛୋଟ, ସେ ଛୋଟ ମୁଣ୍ଡରେ ମଧ୍ୟ ତାର ଅନେକ ବୁଦ୍ଧି ଅଛି। ଆଉ ସେ କଥା ଭାବିଲେ ମୁଣ୍ଡ କ'ଣ ଘୁରେଇ ଯାଉଛି। ତ ତମେମାନେ କେତେ ପ୍ରକାର ପିମ୍ପୁଡ଼ି ସବୁ ଦେଖିଛ? କେତେ ପ୍ରକାର ପିମ୍ପୁଡ଼ି ଦେଖିଛ ସବୁ? କଳା ପିମ୍ପୁଡ଼ି ଦେଖିଥିବ, ନାଲି ପିମ୍ପୁଡ଼ି ଦେଖିଥିବ, ନାଇଁ କି? ପିମ୍ପୁଡ଼ି ପରି ଆଉ କେତୋଟି ଜୀବଙ୍କ ନାମ କୁହ। ପିମ୍ପୁଡ଼ି ପରି ଆଉ କେତେକ ଜୀବଙ୍କ ନାମ କହିପାରିବ ସମସ୍ତେ, ନାଇଁ କି? ସବୁ ଏସବୁ ପ୍ରଶ୍ନ ନିଜେ ନିଜେ ବି କରିଦେବ, ସମସ୍ତେ ଭଲ ଭାବରେ କରିଦେବ। ତ ପିମ୍ପୁଡ଼ି ଦିନ ରାତି କାହିଁକି ଧାଉଁଥାଏ, ଏଇ ପ୍ରଶ୍ନ ବି ଆମେ ପଢ଼ିକି ଆସିଲେ। ତ ଖାଦ୍ୟ ଅନ୍ୱେଷଣରେ ସବୁବେଳେ ସେ ଦିନ ରାତି ପରିଶ୍ରମ କରୁଥାଏ ବା ଧାଉଁଥାଏ। ଘରେ ଦେଇଛି, ତୁମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁପକ୍ଷୀଙ୍କ ନାମ କୁହ। ସେମାନଙ୍କଠାରୁ ତୁମେ କ'ଣ ସାହାଯ୍ୟ ପାଅ? ଆମକୁ ପଶୁପକ୍ଷୀ ସମସ୍ତେ ଘରେ ଦେଖିଥିବେ, ସମସ୍ତଙ୍କର ଘରେ ମଧ୍ୟ ପଶୁପକ୍ଷୀ ପାଳିକି ରଖିଥିବେ। ତ କ'ଣ ପଶୁପକ୍ଷୀ ସାହାଯ୍ୟ କରନ୍ତି? ତ ଆମେ ଯଦି ଦେଖିବା ଗାଈ, ଗାଈ ଆମ ଘରେ ଅଛି, ନାଇଁ କି? ଗାଈ ଆମର ଗୋଟେ ପଶୁ। ତ ଗାଈ ଆମକୁ କ'ଣ ସାହାଯ୍ୟ କରେ? ଗାଈ ଆମକୁ କ୍ଷୀର ଦିଏ, ନାଇଁ କି? ତା ସହିତ ତା ଗୋବରରେ ଆମର ଘଷି ଜାଳ ସବୁ ହୁଏ।
ବିଭିନ୍ନ ପ୍ରକାର ଆମର ଜାଳ ତାର ଗୋବର ପ୍ରସ୍ତୁତ କରନ୍ତି। ସେ ଗାଈ ଗୋବରକୁ ନେଇକି ମଧ୍ୟ ଖତ ତିଆରି କରନ୍ତି। ସେମିତି ଗାଈ ହେଲା ଆମର ଗୋଟେ ଜୀବ ରହିଲା। ତାପରେ ଆମର ହେଉଛି, ଯଦି ଆମେ କହିବା ଆଉ ଗୋଟେ ଜୀବ ନା ପଶୁ ପକ୍ଷୀଙ୍କର ଯଦି ଆମେ ଗୋଟେ ଉଦାହରଣ ନେବା, ପକ୍ଷୀ ଆମେ ପାଳନ କରି ରଖୁଛନ୍ତି କାହାକୁ? କୁକୁଡ଼ାକୁ ରଖୁଛନ୍ତି ନା ନାହିଁ? କୁକୁଡ଼ା ଗୋଟେ ପକ୍ଷୀ ନାହିଁ କି ନାହିଁ? କୁକୁଡ଼ା ଆମକୁ କ'ଣ ଦିଏ? ଅଣ୍ଡା ଦିଏ, ମାଂସ ଦିଏ। ତ ଆମେ କହିପାରିବା। ତ କବିତାକୁ ପଢ଼ି ଖାଲି ଜାଗା ପୂରଣ କର। ତ ବଳକା ଦରବ, ବଳକା ଦରବ କ'ଣ? ଏଇଠି ଦେଖ, ବଳକା ଦରବ ଦେଇଛି, ତାପରେ କ'ଣ ଆସିବ? ବଳକା ଦରବ ସାଇତି ଦେଉ। ତ ଆମେ କବିତା ପଢ଼ିକି ଲେଖିପାରିବା ନା ନାହିଁ? ବଳକା ଦରବ ସାଇତି ଦେଉ। ତ ଖରେ ଦେଇଛି ବନ୍ଧୁ ପରିଜନ। ତ ବନ୍ଧୁ ପରିଜନ କ'ଣ? ସାଥିରେ ନେଇ, ବନ୍ଧୁ ପରିଜନ ସାଥିରେ ନେଇ। ଜଗତ କହି ତୁ କାରିଗର, ତୁ କାରିଗର ନାଇଁ କି? ଶୃଙ୍ଖଳା ସହ କାମ ତୁ କରୁ, ନାଇଁ କି? ତ କବିତାକୁ ଦେଖି ମଧ୍ୟ ଆମେ ପଢ଼ିକି ମଧ୍ୟ ସମସ୍ତେ କରିପାରିବା। ତାପରେ ଦେଖନ୍ତୁ, 2 ନମ୍ବର ଦେଇଛି, ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ ଓ ଲେଖ। ଏଠି ଯେମିତି ଦେଇଛି ଆହାର, ଶେଷ ଅକ୍ଷର ହେଲା ର, ରକୁ ନେଇ କରିଛି ରବି। ଏଠି ବ ହ୍ରସ୍ୱଇକାର ବି ରହିଛି, ହେଲା। ବକୁ ନେଇକି ଆମେ କରିପାରିବା, ଏଠି ଲେଖିପାରିବା କ'ଣ? ବିଷ ଲେଖିପାରିବା, ହେଲା। ସ ନେଇକି ଆମେ ଲେଖିପାରିବା କ'ଣ? ସ ଲଗେଇକି ଆମେ ଲେଖିପାରିବା ଏଠି କ'ଣ? ସରେ ଆସିବ ଶରତ ଲେଖୁନ, ଯାହା ବି ଲେଖିପାରିବ, ହେଲା। ଯେକୌଣସି ବିଷୟ ହେଲେ ଶରତ କରିବ। ତର ହେଲା କ'ଣ? ତ ଆସିବ, ତ ଲଗେଇ ଗୋଟେ ପ୍ରଶ୍ନ କରିବ। ତାପରେ ଯାହା ଆସିବ, ଏମିତି ସମସ୍ତେ ଗୋଟେ ଗୋଟେ ଲେଖିଦେବ, ହେଲା। ଶେଷ ଅକ୍ଷରରୁ ନେଇ ଗୋଟେ ଗୋଟେ ଶବ୍ଦ ଲେଖିଦେବ। ତ 3 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ବାକ୍ୟକୁ ପଢ଼। ପଢ଼ିଦେବ ସମସ୍ତେ। ଯୁବକଟିଏ ଗଛ ହାଣିବାକୁ ଆସିଲା, ତାକୁ ଦେଖି ପକ୍ଷୀମାନେ ଡରିଗଲେ। ଗଛରେ ବୁଢ଼ା ଶାଗୁଣାଟିଏ ଥିଲା, ସେ ପକ୍ଷୀମାନଙ୍କୁ ଏକାଠି କଲା। ସବୁ ପକ୍ଷୀ ମିଶି ଯୁବକଙ୍କୁ ଘଉଡ଼ାଇ ଦେଲେ। ତ ସମସ୍ତେ ବାକ୍ୟଟିକୁ ପଢ଼ି ନେବ। ତ କବିତାକୁ ପଢ଼, ସେଥିରେ ମାମୁନି ପିମ୍ପୁଡ଼ିର ଯେଉଁ ସବୁ ଗୁଣ ବିଷୟରେ କହିଛି ତାହାକୁ ଲେଖ। ପ୍ରଥମେ ହେଲା ପିମ୍ପୁଡ଼ି ହେଉଛି ବୁଦ୍ଧିଆ, ତାପରେ ହେଉଛି କ'ଣ? କାରିଗରୀ, କାହିଁକି ସୁନ୍ଦର ଘର ସେ ତୋଳୁଛି, ଆଉ ପରିଶ୍ରମୀ। ପରିଶ୍ରମୀ ବୋଲି କୁହାଯାଇଛି ନା ନାହିଁ ପିମ୍ପୁଡ଼ିକି? କାରିଗରୀ, ବୁଦ୍ଧିଆ, ପରିଶ୍ରମୀ, ଆଉ କ'ଣ କୁହାଯାଇଛି? ଆଉ କୁହାଯାଇଛି ଆଜ୍ଞାକାରୀ ପ୍ରାଣୀ ବୋଲି କୁହାଯାଇଛି ନା ନାହିଁ? ଆଜ୍ଞାକାରୀ ପ୍ରାଣୀ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ଝୁଡ଼ିରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ, କବିତାଟିକୁ ପୂରଣ କର। ଦେଖରେ, ତାପରେ କ'ଣ ଆସିବ? ଆମେ ଏଇ ଝୁଡ଼ିରୁ ଶବ୍ଦ ନେଇକି ଆମେ ପୂରଣ କରିକି କବିତାଟିକୁ ପଢ଼ିବା କେମିତି ଦେଖନ୍ତୁ। ଦେଖରେ ଦେଖ ପିମ୍ପୁଡ଼ି ଧାଡ଼ି, ଆଗକୁ ମାଡ଼ି ଯାଆନ୍ତି ଶାଢ଼ୀ, ସତେ କି ରେଳ ଗାଡ଼ି, ଆହାର ଟିକେ ପାଇବା ପାଇଁ ବୁଲନ୍ତି ଘର ବାଡ଼ି। ତ ଏଇ ଯେଉଁ ଝୁଡ଼ି ଅଛି ତା ଭିତରେ ଆମେ ଶବ୍ଦ ନେଇ ଆସିବା। ଫାଷ୍ଟ ବସିବ ଦେଖରେ ଦେଖ ପିମ୍ପୁଡ଼ି ଧାଡ଼ି, ଆଗକୁ ମାଡ଼ି ଯାଆନ୍ତି ଶାଢ଼ୀ, ସତେ କି ରେଳ ଗାଡ଼ି, ଆହାର ଟିକିଏ ପାଇବା ପାଇଁ ବୁଲନ୍ତି ଘର ବାଡ଼ି। ତ 3 ନମ୍ବର ପ୍ରଶ୍ନରେ ଦେଇଛି, ତଳେ ଦିଆଯାଇଥିବା ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ ଲେଖ। ଏଇଟା କ'ଣ ଆସିବ? ଏଇଟା ଆସିବ ପରିଶ୍ରମ। କ'ଣ ଆସିବ? ପରିଶ୍ରମୀ ଆସିବ। ଏଇଟା ଆସିବ କ'ଣ? ଅସଳ ଦେଇଛି, ଅଳସ ହେବ। ଏଇଟା ଆସିବ ଆଜ୍ଞାକାରୀ, ଆଜ୍ଞାକାରୀ। ଏଇଟା ଆସିବ କ'ଣ ନା କାରିଗର। କ'ଣ ଆସିବ? କାରିଗର। ତ 4 ନମ୍ବର ପ୍ରଶ୍ନ ଦେଇଛି, ପିମ୍ପୁଡ଼ି ବିଷୟରେ 3ଟି ବାକ୍ୟ ଲେଖ। ସମସ୍ତେ ଲେଖିପାରିବ। ପିମ୍ପୁଡ଼ି ସଦା ସର୍ବଦା ପରିଶ୍ରମ କରେ, ବର୍ଷା ଦିନରେ ସେ ଆହାର ସଂଗ୍ରହ କରି ରଖିଥାଏ, ତା ଘର ଗୁଡ଼ିକ ସେ ସୁନ୍ଦର ଭାବରେ ବନେଇଥାଏ, ତେଣୁ ତାକୁ କାରିଗରୀ କହନ୍ତି। ତ ସେଇ କବିତା ବି ଯାହା ପଢ଼ିଲେ ତ ସେସବୁ ବିଷୟରେ ସମସ୍ତେ ଲେଖିପାରିବ ପିମ୍ପୁଡ଼ି ବିଷୟରେ 3 ଧାଡ଼ି। ଏଇଠି ଭଲ କଥାଟା ଦେଇଛି, ମନେ ରଖନ୍ତୁ, ନୀତିବାଣୀରେ ଓଡ଼ିଆ ଭାଗବତରେ ଅଛି କ'ଣ? ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ହେଲା, ଯାହାକୁ ଅନନ୍ତ ରଖିବେ ସେ କେହି ଭଗବାନ ଯାହାକୁ ରଖିବେ ଆଉ କିଛି ସେଠି କେଉଁ ବଳ ବି ସେଠି କାର୍ଯ୍ୟ କରିବନି। ଏଇଟା ଓଡ଼ିଆ ଭାଗବତ ବାଣୀରେ ଅଛି। ଏଇଠି ଗୋଟେ ପଠନ ନିମନ୍ତେ ଦେଇଛି, ଆମେ ଟିକେ ପଢ଼ିଦେବା। ଆସନ୍ତୁ କ'ଣ ଦେଇଛି। ଲୁଚକାଳି ଖେଳ। ଦିନେ ପିମ୍ପୁଡ଼ି ଓ ହାତୀ ଲୁଚକାଳି ଖେଳୁଥିଲେ। ହାତୀ ଯେଉଁଠି ଲୁଚିଲେ ବି ପିମ୍ପୁଡ଼ି ସବୁବେଳେ ଜାଣି ଦେଉଥିଲା, କାରଣ ହାତୀର ଆକାର ବହୁତ ବଡ଼ ଥିଲା। ଯେତେବେଳେ ପିମ୍ପୁଡ଼ି ମନ୍ଦିର ଭିତରେ ଲୁଚିଥିଲା, ସେତେବେଳେ ହାତୀ ବି ତାକୁ ଖୋଜି ପାଇଗଲା।
କହିଲ ଦେଖି, ମନ୍ଦିର ଭିତରେ ପିମ୍ପୁଡ଼ି ଲୁଚି ରହିଥିବା କଥା ହାତୀ କିପରି ଜାଣିଲା? କହିଲ, ହାତୀ କେମିତି ଜାଣିଲା ମନ୍ଦିର ଭିତରେ ପିମ୍ପୁଡ଼ି ଲୁଚି କରି ଅଛି ବୋଲି? କେମିତି ଜାଣିଲା ହାତୀ? ମନ୍ଦିର ଭିତରେ ଆମର ସବୁ ଭୋଗ ଦିଆଯାଇଥାଏ ନା ନାହିଁ? ଭୋଗ ସବୁ ମିଠା ଲାଗେ, ତ ପିମ୍ପୁଡ଼ି ମାନେ ମିଠା ଖାଇବା ପାଇଁ ବେଶୀ ଭଲ ଲାଗେ, ଭଲ ପାଆନ୍ତି। ତେଣୁ ମନ୍ଦିର ଭିତରେ ଯାଇକି ଭୋଗ ଖାଉଥିବେ, ସେଠୁ ହାତୀ ଜାଣିପାରିଲା। ତ ଏଇଟା ଥିଲା ତମମାନଙ୍କର ପିମ୍ପୁଡ଼ି ବିଷୟ, ତୃତୀୟ ଶ୍ରେଣୀର ଦ୍ୱିତୀୟ ପାଠ। ଯଦି ତୁମମାନଙ୍କୁ ଏଇଟା ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।